ରଜା ନାଁ ଥିଲା ଢେଙ୍କା। ଏ ପାହାଡ଼ର ପଛକରେ ଦେଖିବେ, ଭ୍ୟାଲି ଭଳିଆ ତିନିଟା ନାଳି ଭଳିଆ ଅଛି ନା, କୁଆଡ଼େ ଯାଉଛୁ ନା ଏଇ ଢେଙ୍କାର ନାଳି ଗୁରା, ସେ ଢେଙ୍କାର ନାଳି ଗୁରା।
ଓହୋ, ଢେଙ୍କାନାଳ ହେଇଗଲା।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing.
କି ଭଗୀରଥୀ ମହେନ୍ଦ୍ର ବାହାଦୁର ବନେଇଲେ ଏଇ ଘରଟାକୁ। ୟା ଆଗରୁ ଆପଣ ଯେଉଁଠି ଗାଡ଼ିଟା ବୁଲିକି ଆସିଲା, ସେଇଟା ରଗଡ଼ି ନଗର ବୋଲି କୁହନ୍ତି, ସେଇଠି ରହୁଥିଲେ। ବଟ୍ ସିଏ ସଦାବେଳେ ଆସନ୍ତି ଢେଙ୍କା ଶବରଙ୍କ ଏଇଠି ଜଷ୍ଟ ନମସ୍କାର ଟିକେ ହେବାକୁ କି ଫୁଲ ଦେବାକୁ, ୱାଟ୍ ଏଭର୍। ଏଇଠି ଯେତେବେଳେ ଆସିଲେ, ଏଇ ଘର ପଛକରେ ଦେଖିଲେ କାବତ ଛଞ୍ଚାଣ ଲାଗିଛନ୍ତି ଆଉ କାବତ ଉଡ଼ିକିରି ଗଲା ଭାରି। ସେ କହିଲେ, ଏଇ ଜାଗାରେ there some energy where the weak can stand up to the strong. So ସେ ଘର ଏଠିକି କଲେ। Bhagirath Mahendra Bahadur adopted his brother-in-law's son from Boudh.
ବୌଦ୍ଧର?
Boudh. But he had two wives. କୁହନ୍ତି ପ୍ୟାଲେସ୍ ଇଣ୍ଟ୍ରିଗରେ when the young boy had not at, was a rule was adopted, ruling power ଦିଆ ହେଇନଥିଲା, he was not yet major. ଏତେବେଳେ ବାହାଘର ବି କମ୍ ଏଜ୍ରେ ହେଉଥିଲା ଇଏ। But he produced one child and they say he died of a deadly disease called influenza, ମାନେ ଖାସ। So great grandfather ଛଅ ପୁଅ ଥିଲେ। Again, he died at a young age, very illustrious man. ଅଧା ଢେଙ୍କାନାଳ କାମ ଯାହା ଦେଖିବେ his time, BB High School ଇଏ ସିଏ। ସୋ ଗ୍ରାଣ୍ଡଫାଦର ତାଙ୍କ ପାଞ୍ଚ ଭାଇକୁ ଏଠିକି ନେଇକି ଆସିଲେ, plus his mother and great grandmother. ଏଇଥିରେ ପଛକର ବିଲ୍ଡିଂଟା ହେଲା। 1525 ବେଳକୁ ଢେଙ୍କା ଶବର ଏଠି ଲୋକାଲ ଚିଫଟେନ୍ ହିସାବରେ, ମାନେ ତାଙ୍କ ଶବର ଭିତରେ ମୁଖିଆ ହିସାବରେ ଏଇଠି କଥା ତାଙ୍କ ଏଇଠି ତାଙ୍କ ଖଟ, ମାନେ ଗ୍ରାମ ସଭା କି ଯାହା ବି କୁହନ୍ତୁ, ଏଇଟା ଏଇଠି କରୁଥିଲେ ତାଙ୍କୁ।
ଏଇ ଜାଗା ନା?
ଏଇ ଜାଗାଟାରେ। This is ଆମେ ପଥରଟା କହୁଛୁ, ଏଇଟା ସବୁଦିନ ପୂଜା ହେଉଛି ସେଦିନଠୁ। କାହିଁ ଢେଙ୍କା ଶବରକୁ ହରେଇଥିଲେ ଶ୍ରୀଧର ଭଞ୍ଜ ବୋଲିକିରି ଜଣେ ଏଠି ଭଞ୍ଜ ରାଜା ଥିଲେ ବେଶାଳିଆ। ସେ ଢେଙ୍କା ଶବର କହିଲେ, ତୁମେ ଆମର ସବୁ ନେଇଯାଉଛ, ମୋତେ ତ ଯାହା କଲ କଲ, ବଟ୍ you must respect ଆମ କଲଚର, ଆମେ ଯାହା ଆମର, ଏଇଟା ଆମ ଜାଗା, ଆମେ ହେଉଛୁ ଆଦିବାସୀ, ତୁମେ ପଦାରୁ ଆସିଛ। ସିଏ ଓଲଟି କହିଲେ, ମୁଁ ତୋତେ ହରେଇଛି, ତୁ ମୋତେ କ'ଣ ଡିକ୍ଟେସନ୍ ଦେଉଛୁ? ସେ କହିଲେ, ଯଦି ଆମକୁ ରେସପେକ୍ଟ ନ ଦେବ, ତୁମେ ଏଠି ରହିପାରିବ। 1535ରେ ହରି ସିଂ ବିଦ୍ୟାଧର, ଆମ ଯେଉଁ ଫର୍ଷ୍ଟ ଲାଇନ୍, ସେ ଯେତେବେଳେ ଭଞ୍ଜକୁ ହରେଇଲେ, ଏଇଟା ଶୁଣିଥିଲେ। ସୋ ସେତିକିବେଳୁ ଏଇଟା ପାଟ ପଥର ବୋଲିକିରି ପୂଜିତ। ଆଉ ଏ ଯାକେ ଆଜି ଆମ ଘରକୁ ନୂଆ ବୋହୂ ଆସିଲେ, ମୋ ୱାଇଫ୍, ମା, ଜେଜେମା, ଇଏ ଆଗ ଏଇଠି ମୁଣ୍ଡିଆ ମାରିବେ, ତାପରେ ଶାଶୁକୁ।
ଓ ଆଗେ ୟାଙ୍କ ନାଁ ଅନୁସାରେ ଢେଙ୍କାନାଳ।
ଆଜ୍ଞା, ଶବର ରଜା ନାଁ ଥିଲା ଢେଙ୍କା। ଏ ପାହାଡ଼ର ପଛକରେ ଦେଖିବେ, ଭ୍ୟାଲି ଭଳିଆ ତିନିଟା ନାଳି ଭଳିଆ ଅଛି ନା, କୁଆଡ଼େ ଯାଉଛୁ ନା ଏଇ ଢେଙ୍କାର ନାଳି ଗୁରା, ସେ ଢେଙ୍କାର ନାଳି ଗୁରା।
ଓହୋ, ଢେଙ୍କାନାଳ ହେଇଗଲା।
ଇଏ ଲାଷ୍ଟ ରାଜା ଥିଲେ ଶଙ୍କର ପ୍ରତାପ ସିଂ, 65।
65, ତାପରେ ଇଏ ନଥିଲା।
ସାର୍, ଗୋଟେ ଶୁଣୁଥିଲି, ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଇଏ କରିଥିଲେ, ଏସ୍କେପ୍ କରିଥିଲେ, ଢେଙ୍କାନାଳ ରାଜା ତାଙ୍କୁ ସାହାଯ୍ୟ କରିଥିଲେ ବୋଲିକି। Is it right or?
I 100% right. Subhash Bose escape did not happen in one, କ'ଣ କୁହନ୍ତି, ଗୋଟେ ଗାଡ଼ିରେ ହେଲାନି କି ଗୋଟେ ହେଇନି।
Definitely, ଏତେ ବଡ଼
He had to change ସବୁ ଜାଗାରେ। ସୋ ଆପଣ ଥିଲାବେଳକୁ ବୋରପଦା ଯାଇଛନ୍ତି କେବେ?
ବରପଦା ଯାଇଛି।
ଯାଇଛନ୍ତି। ସେଠି ଯିଏ ଆମ ଅଜା ଲାଗିବେ, ଯିଏ ଜେଜେବାଙ୍କ ଭାଇ, he helped in the entire escape. Kanhu ବୋଲିକି ଡ୍ରାଇଭର ଥିଲା, ସେ ଗାଡ଼ି ଚଲେଇଲା। ଢେଙ୍କାନାଳ କାର ନମ୍ବର 4, ସେତିକିବେଳେ ଷ୍ଟେଟ୍ ଗାଡ଼ି ନମ୍ବର ପ୍ଲେଟ୍ ନଥିଲା, ଢେଙ୍କାନାଳ ଷ୍ଟେଟ୍ ନମ୍ବର 4, ଲାଲି ପ୍ଲେଟ୍ ଲାଗିବ, ନମ୍ବର 4। ସେଇ ଗାଡ଼ିରେ ସେ ଶ୍ରୀ ପ୍ରତାପ ସିଂଦେଓ ସେ ହେଠୁ ତିନି ଜଣ ଗାଡ଼ିରେ ବସେଇକି ଆଣିଲେ, ଅଲ୍ ୱେରିଂ ବୁର୍ଖାସ୍। ଘରକୁ ଆସିଲେ, ପୁଲିସ ଜଗିଛି ବାହାରେ, କିନ୍ତୁ ରେଡ୍ ନମ୍ବର ପ୍ଲେଟ୍ ୱିଦାଉଟ୍, ଆପଣ ଯେମିତି କୁହନ୍ତି, without warrant no entry.
Searching.
So ବୁର୍ଖା ପିନ୍ଧିକି ଆସିଛନ୍ତି। ଗଲାବେଳକୁ ଗୋଟେ ବୁର୍ଖା ସୁଭାଷ ବୋଷ ପିନ୍ଧିକିରି ହି ଟୁକ୍ ହିମ୍ ଆଉଟ୍ ଆଉ ନେଇକିରି ଇନ୍ କାଲକାଟା ଛାଡ଼ିଲେ। ସେଠୁ ସେ ଆଉ ଗୋଟେ ଗାଡ଼ି ବଦଳିଲେ, ବୁର୍ଖା ଫୋପାଡ଼ିକି ଆଉ ଗୋଟେ ଗାଡ଼ି ବଦଳିଲେ, କାଳେ ଖବର ହେଇଯିବ, ସେ ସବୁ ବୁର୍ଖା ବାଲାକୁ ଧରିବେ। ସବୁ ଗାଡ଼ି ବଦଳିଲେ। ଦେନ୍ ହି ୱେଣ୍ଟ ଟୁ ବର୍ଦ୍ଦୱାନ, ବର୍ଦ୍ଦୱାନରୁ ଫେର ଗୋମୋ, ଗୋମୋରୁ
ବାଇ ଟ୍ରେନ୍।
ସେ ହେରା ମାନେ ତ ଗୋଟେ ଇଏରେ ହବନି।
ସେ ତାଙ୍କର ଏଇଟା ହିଷ୍ଟ୍ରିରେ ନାହିଁ, ଏଇଟା ଗୋଟେ।
ଏଟା ଲିଖିତ ନାହିଁ, କିଏ ଲେଖିଲା ବାଲା ସୁଭାଷ ବୋଷ ଆଜ୍ଞା।
ଆଜ୍ଞା।
କାହ୍ନୁ ଦେଲେ ଯିଏ, କାହ୍ନୁ ଡ୍ରାଇଭର ଇଏ। ବଟ୍ ଆପଣ ଯେମିତି କୁହନ୍ତୁ ନା, ୱିଦାଉଟ୍ ନୋଟରାଇଜ୍ଡ ଇଏ ମାନ୍ୟତା ଦେବେନି।